ବାହ୍ୟ ପରିମଳ ମୁକ୍ତ ଗାଁ କରିବାକୁ ସରକାର ଲୋକଙ୍କୁ ଶୌଚାଳୟ ଯୋଗାଇ ଦେଉଛନ୍ତି। ହେଲେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଖଇରପଲ୍ଲୀ ପଞ୍ଚାୟତ ତାରିଆ ଗ୍ରାମବାସୀଙ୍କୁ ଏହା ମିଳିବା ସମ୍ଭବ ହୋଇପାରୁନାହିଁ। ଏପରିକି ଗାଁର ଆଦିବାସୀ ପରିବାର ପାନୀୟ ଜଳ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ଦୁର୍ବିସହ ଜୀବନ ଅତିବାହିତ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ମୌଳିକ ସୁବିଧାରୁ ବଞ୍ଚିତ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଖଇରପଲ୍ଲୀ ପଞ୍ଚାୟତ ତାରିଆ ଗ୍ରାମବାସୀ। ଏଠାରେ ବସବାସ କରୁଥିବା 40ରୁ ଅଧିକ ଆଦିବାସୀ ପରିବାର ମୂଲ ଲାଗି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଏମାନଙ୍କ ପାଖରେ ରହିବା ପାଇଁ ଭଲ ପକ୍କା ଘର ଖଣ୍ଡେ ନାହିଁ। ଏଥିସହିତ ଶୌଚ ପାଇଁ ପାଇଖାନାର ବ୍ୟବସ୍ଥା ନଥିବା ବେଳେ ଯେଉଁ କେତୋଟି ଅଛି ତାର ଅବସ୍ଥା ବି ଭଲ ନାହିଁ। ଠିକାଦାର ଅଧା ଗଢ଼ା ଲାଟ୍ରିନ୍ ତିଆରି କରି ସମସ୍ତ ଟଙ୍କା ଉଠେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଲାଟ୍ରିନ୍ ଘରେ ପ୍ୟାନ୍ ବସିଛି, ହେଲେ ପାଇପ୍ ସଂଯୋଗ ହୋଇନି। ସାହିରେ ଗୋଟିଏ ମାତ୍ର ନଳକୂପ ରହିଥିବା ବେଳେ ତା ପୁଣି ଅଧା ଦିନ ଅଚଳ ରହିଥାଏ। ଏପରିକି ଅପରିଷ୍କାର ପାଣି ପିଇ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଉ ଲାଟ୍ରିନ୍ ଘର ତିଆରି ହେଇକିରି ହେଇନାହିଁ, ତିଆରି ହେଇନାହିଁ। ସେଥିରେ କିଛି ଦେଇନାହାନ୍ତି, ଖାଲି ଟଙ୍କା ଉଠେଇକି ନେଇଯାଇଛନ୍ତି। କିଛି ନାହିଁ, ଏମିତି ପଡ଼ିଛି। ଘର ତ ହେଇନାହିଁ, ନଦା ତ ବସିନାହିଁ, ତଳେ ଥୁଆ ହେଇଛି ଧାଡ଼ି ଧାଡ଼ିକିରି। ଆଉ ତ ପାଣି ତ ସୁବିଧା ନାହିଁ ଯେ ଏଠି କୁହନ୍ତି କିଡ଼ନୀ ଖରାପ ହେଇକିରି ଲୋକ ମରୁଛନ୍ତି, ଆଉ କ'ଣ କରିବୁ?
ପାଣି ତ ହଳଦିଆ ପାଣି ବାହାରୁଛି। ସରପଞ୍ଚ ମେମ୍ବରଙ୍କୁ ତ କହିଲା କ'ଣ ସେ କରୁନାହାନ୍ତି। ଆଉ ତାଙ୍କୁ ଆମେ ସଦାବେଳେ କହୁଛୁ, ଆମେ ସେଇ ପାଣି ଖାଉଛୁ, ହଳଦିଆ ପାଣି।
ଲୋକ ତ ମରିଯାଉଛନ୍ତି, ପାଣି ଫାଣି ହେଉନି। ପାଣି ହେଇଛି ଅଧା ନାହିଁ ଆଉଛି, ଆଉ ଅଧା ସିଆଡ଼େ ଖାଉଛନ୍ତି ଲୋକ। ଏମିତି କେତେ ରୋଗରେ ଲୋକ ଏଇ ନଳକୂଅ ପାଣି ପିଇକି ସବୁ ଅଧା ଲୋକ ମରିଗଲେଣି।
ୱାର୍ଡ଼ ମେମ୍ବର ସେମାନେ ଆସିଥିଲେ, ସବୁ କହିଲେ ତାଙ୍କୁ, ସେମାନେ ଆଉ କାହିଁ କିଛି ଉତ୍ତର ଦେଉନାହାନ୍ତି। ନାଇଁ କେଉଁ ଦୋଷରୁ ମରୁଛନ୍ତି କି କ'ଣ କରୁଛନ୍ତି, ସେ କିଛି କହୁନାହାନ୍ତି।
ଏବେ ଦାବି କ'ଣ ରଖୁଛ?
ଦାବି କଲେ ଆମର ତ ଏଇ ମାନେ ସରପଞ୍ଚ ମାନେ କେହି ଶୁଣିବାର ନାହିଁ, ଆମେ ଆଉ ଦାବି ରଖିବୁ କ'ଣ?
ତାରିଆ ଗାଁର ଆଦିବାସୀ ଲୋକଙ୍କ ସମସ୍ୟାକୁ ସ୍ଥାନୀୟ ସରପଞ୍ଚ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ଏସବୁର ସମାଧାନ ହେବ ବୋଲି ସେ କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ଗାଁକୁ ଏକ ଟିମ୍ ପଠାଇ ତଦନ୍ତ କରିବେ ଓ ଭାଙ୍ଗି ରୁଜି ଯାଇଥିବା ପାଇଖାନାଗୁଡ଼ିକୁ ରିପେୟାରିଂ କରିବେ ବୋଲି ବିଡିଓ କହିଛନ୍ତି।
ଏଠି କିଛି ବିରୋଧୀ ଗୋଷ୍ଠୀ ଅଛନ୍ତି, ଯାହାକି 1.5 କୋଟି ଟଙ୍କା ଗତ 10 ବର୍ଷ ଭିତରେ କାମ ନ ହୋଇ ପଡ଼ି ରହିଛି ଏବଂ 3 ଥର ହାଇକୋର୍ଟରେ କେସ୍ କଲେଣି। ତେଣୁ ଏଠି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ ମାନେ କୌଣସି ରିସ୍କ ନେବାକୁ ପ୍ରସ୍ତୁତ ନୁହନ୍ତି, କାରଣ ଲୋକଙ୍କ ପାଇଁ ଯେଉଁ ପଇସା ଆସୁଥିବା ତାକୁ କିଛି ଖଳ ପ୍ରକୃତିର ଲୋକ ଯେହେତୁ ବିରୋଧ କରୁଛନ୍ତି, କରେଇ ଦେଉନାହାନ୍ତି। ତେଣୁ ଯାହାକୁ ଆମେ କହିଲା ବେଳେ ସେ ପଛଘୁଞ୍ଚା ଦେଉଛନ୍ତି କାମ କରିବାକୁ।
ଯେଉଁ ସ୍ୱଚ୍ଛ ଭାରତ ମିଶନରେ ଯେଉଁଗୁଡ଼ିକ ଆମର ଟଏଲେଟ୍ ଗୁଡ଼ା ତିଆରି ହେଇଛି, ସେଗୁଡ଼ିକ ଲୋକମାନେ ତା'ର ମେଣ୍ଟେନାନ୍ସ କରିକି କେମିତି ଭଲ ଭାବରେ ତାକୁ ୟୁଜେବୁଲ୍ ହେଇପାରିବ, ସେଇଟା କରିବା ଦେଖିବା କଥା। କିନ୍ତୁ ସରକାରଙ୍କ ତରଫରୁ ବି ଆମକୁ ମଝିରେ ମଝିରେ ଏମିତି ଆସୁଛି, ପ୍ରୋଗ୍ରାମ୍ ଗୁଡ଼ା ଆସୁଛି, ଯାହାଫଳରେ ତାଙ୍କୁ କିଛି ଫାଇନାନ୍ସିଆଲ୍ ହେଲ୍ପ ଆମେ କରିପାରୁଛୁ। ଆମେ ଏଇ କେସ୍ଟା ତ ଆମ ପାଖକୁ ଗୋଟେ ଆସିଛି, ତ ଆ ବିଷୟରେ ତଦନ୍ତ କରିକି ଆମେ କେମିତି ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା କଥା, ଆମେ ତାଙ୍କୁ ସାହାଯ୍ୟ କରିବୁ।
କେବେ ଏହି ଗରିବ ଲୋକଙ୍କ ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।